ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ ଷ୍ଟିଚିଂ କରିବା। ନୂଆ ନୂଆ ପିଲେ ଜଏନ୍ ହେଇଛନ୍ତି। ଆଜି ବ୍ଲାଉଜ ଷ୍ଟିଚିଂ କରି ଦେଖିବା କେମିତି କ'ଣ ଫ୍ରଣ୍ଟ ପାର୍ଟ କେମିତି ଷ୍ଟିଚିଂ କରାଯାଉଛି, ହାତ କେମିତି ଷ୍ଟିଚିଂ କରାଯାଉଛି, ଆଜିର ଭିଡ଼ିଓରେ ଆମେ ଦେଖିବା। ଦେଖ ପିଲାମାନେ, ଏଇଟା ଆମର ବିନା ଅସ୍ତ୍ରରେ ବ୍ଲାଉଜ ଷ୍ଟିଚିଂ କରାଯିବ। ନୂଆ ପିଲାମାନେ ଆଜି ବିନା ଅସ୍ତ୍ରରେ ବ୍ଲାଉଜ ତାଙ୍କୁ ଷ୍ଟିଚିଂ ଦେଖେଇବା। ଦେଖ ବ୍ଲାଉଜ କପଡ଼ା ଦେଖ, ଆର ହେଉଛି ମଝା ହେଉଛି ଉଲଟା ପଟ, ଏଇଟା ହେଲା ସୁଲଟା ପଟ। ଆଗେ କପଡ଼ାର ଉଲଟା ସୁଲଟା ଦେଖି ନେବ, ତାପରେ ଯାଇକିରି ସାଇଜ୍ କରି ପକେଇ ଷ୍ଟିଚିଂ କରିବ। ଦେଖ, ଉଲଟା ପଟକୁ ଭିତର ପଟକୁ ରଖିବ ଆଉ ସୁଲଟା ପଟକୁ ବାହାର ପଟକୁ ରଖିବ। ସାଇଜ୍ କରି ଆଗେ ନେବ। ଦେଖ, ଏଇଟା ହେଲା ବାଁ ପଟ, ଏଇଟା ହେଲା ଡାହାଣ ପଟ। ଏମିତି ସାଇଜ୍ କରି ରଖିବ, ତାପରେ ଯାଇକି ଷ୍ଟିଚିଂ କରିବ। ୟାକୁ ମଧ୍ୟ ଦେଖ, ଏଇ ଯୋଉ ପଟି ତଳ ପଟିଟା ଦେଖ, ଆର ସୋଲଟାକୁ ସୋଲଟା ଉପରେ ରଖିବ। ଦେଖିଲେ? ଆର ମଧ୍ୟ ଦେଖ, ଉଲ୍ଟା ସୁଲଟା ଦେଖିକିରି କପଡ଼ା ଷ୍ଟିଚିଂ କରିବେ। ୟାକୁ ମଧ୍ୟ ଏମିତି ରଖିବ। ଏବେ ଆସ ଷ୍ଟିଚିଂ କରିବା। ଆକୁ ସବୁବେଳେ ଷ୍ଟିଚିଂ କଲାବେଳେ ଧ୍ୟାନ ରଖିବ ଯେମିତି ପାଦି ସାଇଜରେ ବା 1/4ରେ ସିଲେଇ କରିବ। ପାଦିର ସାଇଜଟା 1/4 ସାଇଜ, ଏଇ ସାଇଜରେ ସିଲେଇ କରିବ, ଯେମିତି ସମାନ ହେଇ ରହିବ। ଏ କ୍ୟାପକୁ ସେ କ୍ୟାପର ସିଲେଇ ସମାନ ହେଇ ରହିବା ଦରକାର। ଦେଖ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା 1/4ର ସିଲେଇ। ଦେଖ, ଏଇ ପାଦିର ସାଇଜରେ ରହିଲେ ଏଇଟା ହେଲା 1/4ରେ ସିଲେଇ କରିବା। ଦେଖ, 1 ଇଞ୍ଚର ମାନେ 4 ଭାଗରୁ ଗୋଟେ ଭାଗ ସାଇଜରେ ଆମେ ସିଲେଇ କରିବା। ଦେଖ, ଆକୁ ଯେତିକି ମାରିଲେ ଏପଟ ମଧ୍ୟ ସେତିକି ମାରିବା, ନହେଲେ ଆମେ ସିଲେଇ ପରେ ଦେଖିଲା ବେଳକୁ ବଡ଼ ସାନ ହେଇଯାଇଥିବ। ସମାନ କରି ସିଲେଇ କଲେ ଆଉ ବଡ଼ ସାନ ହେବ ନାହିଁ। ଦେଖନ୍ତୁ, ଦେଖ ପିଲାମାନେ, ଦେଖ କେମିତି ପଏଣ୍ଟ ପଏଣ୍ଟ ରହିଗଲା। ଦେଖିଲ? ଦେଖ, ପୁରା ପଏଣ୍ଟ ପଏଣ୍ଟ ରହିଗଲା। ଆଉ ବହୁତ କମ୍ କରିବେ କେମିତି ମାରିଥିବା, ଗୋଟେ ବହୁତ ମାରିବା, ଗୋଟେ କମ୍ ମାରିଦେଇଥିବା। ମାରିଦେଲା ପରେ ପଏଣ୍ଟ ପଏଣ୍ଟ ଆଉ ପାଇପାରିବା ନାହିଁ, ଅସୁବିଧା ହେଇଯିବ। ସମାନ କରିବା, ତାକୁ ସମାନ କରିକି ଡାଟଟେ ମାରିବା। ଦେଖ କେମିତି ଡାଟ ମରାଯିବ, ଏତିକି ସାଇଜରେ ଡାଟଟେ ମାରିବେ।
ଦୁଇପଟେ ଦୁଇଟା ଏସପଟି ରହିଛି। ଏଇ ପଟ ଲାଗିବ ବାଁ ପଟର, ଆଉ ଗୋଟେ ହେଲା ଡାହାଣ ପଟର। ଏବେ ଆସନ୍ତୁ ଏସପଟି ଲଗେଇବା। ମଧ୍ୟ ୱାନ୍ ଫୋର୍ଥରେ ସିଲେଇ କରିନେବ। ଦେଖ, ଏବେ ସିଲେଇ ସରିଯାଇଛି। ଏସପଟର ସିଲେଇ ଆଉ ଉପରେ ଚାପ ସିଲେଇ ଦେବା। ଦୁଇଟା ଚାପ ସିଲେଇ ଦିଆଯିବ, ଆମେ ସେଇ ସାଇଜରେ କପଡ଼ା ରଖି ସିଲେଇ କରିବା। ଏବେ ତା ଉପରେ ଚାଲ ଚାପ ସିଲେଇ ଦେବା। ଏବେ ରବର ସିଲେଇ ଉପରେ ଦିଆଗଲା, କ୍ୟାପ୍ଟା ରେଡ଼ି ହେଇଗଲା। କରିବା ଦେଖୁଛ ପିଲାମାନେ, ମନ ଲଗେଇ ଦେଖ। ପିଲାମାନେ ଦେଖ, ନୂଆ ନୂଆ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ନେଇକି ଆସିଛି। ଦେଖ, ହାତ ଏମିତି ଡିଜାଇନ୍ ଅଛି କି ହାତରେ କପଡ଼ା ଆଉ ତଳକୁ ନାହିଁ, ଏକ୍ସଟ୍ରା କପଡ଼ା ମୋଡ଼ିବା ପାଇଁ। ତେଣୁ କ'ଣ କରିବା? ଏଇଭଳିଆ ଅଛି ଏମିତି। ଆକୁ କେମିତି କ'ଣ ଆମେ ତିଆରି କଲେ ଡିଜାଇନଟା ରହିବ? ମୋଡ଼ିଦେଲେ କପଡ଼ାଟା ନଷ୍ଟ ହେଇଯିବ, ମୋଡ଼ି ହେଇ ରହିଯିବ, ତେଣୁ ଡିଜାଇନଟା ରହିବ ନାହିଁ। ଆମେ ତା ଦେହରେ କ'ଣ କରିବା ନା, ଗୋଟେ ସହଜ ଉପାୟ, ସରଳ ଉପାୟ କହିଦେଉଛି, ସେଗୁଡ଼ା ତିଆରି କରିବା।
ଅଛି, ହାତ ଏମିତି ଆମର ଡିଜାଇନଟା ଅଛି ଧଡ଼ିରେ, ଆମେ ତାକୁ କ'ଣ କେମିତି କରିବା ଦେଖ। ଏମିତି ମୋଡ଼ିଦେଲେ ଡିଜାଇନଟା ନଷ୍ଟ ହେଇଯିବ, ରହିଯିବ ଭିତରକୁ। ତେଣୁ ଆମେ କ'ଣ କରିବା ନା, ଦେଖ ଏମିତି ଅଛି ଗୋଟେ ସାଧା କପଡ଼ା ଆଉ ଖଣ୍ଡେ ଆମେ ନେଇଯିବା, ନେଇକି ତାକୁ ୟା ଦେହରେ ଲଗେଇଦେବା। ସାର୍ ନମସ୍କାର ଆଜ୍ଞା। ଆଉ ଗୋଟେ ଚାପସିଲି ଦିଆହେଉଛି। ଦେଖ ପିଲାମାନେ, ଦେଖ କେମିତି ଚାପସିଲି ଦିଆଯାଉଛି। ଏମିତି କପଡ଼ାକୁ ଏପଟୁ ଏପଟକୁ ରଖିବେ, ଏପଟ ଏପଟୁ ରଖିକି ସମ୍ପୂର୍ଣ୍ଣ କପଡ଼ା ଇଆଡ଼କୁ ରହିବ। ଦେଖ, ତଳପଟରେ ଏପଟୁ ରହିକି ତାକୁ ଚାପ ସିଲେଇ ଦିଆଯିବ। ଦୁଇ ପ୍ରକାର ଚାପ ସିଲେଇ ଏମିତି ଦେଲେ ଚଳିବ, ଆଉ ଯଦି ଦେଇପାରିବେ ତାହେଲେ ଏକାଥରେ ଡାଇରେକ୍ଟ ଏମିତି ମୋଡ଼ିକିରି ଚାପ ସିଲେଇ ଦେଇପାରିବେ। ଆମେ ହାତ ସିଲେଇ ହେମିଂ କରିପାରିବା, ମେସିନ୍ ସିଲେଇ ମଧ୍ୟ ଦେଇପାରିବା। ପିଲାମାନେ, ଏବେ ହାତ କେମିତି ଫିକ୍ସ ହେଇଗଲା ଦେଖ। ତାପରେ ରହିଲା, ପୁରା କପଡ଼ା ଯାଇ ଫିକ୍ସ କରାଗଲା। ତାପରେ ହାତ ତିଆରି ଏମିତି ସରିଗଲା। ମନେ ରଖିବେ, ହାତରେ ଯେମିତି ଡିଜାଇନ୍ ଥିବ କେମିତି ତାକୁ ସେଟ୍ କରିକିରି ସିଲେଇ କରିବେ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ବାଁ ପଟର କ୍ୟାପ୍, ତଳେ ବ୍ୟାଣ୍ଡ ପଟି ଦିଆ ହେଇକିରି ସିଲେଇ ହେବ। ମୁଁ ଦେଖେଇବି। ବ୍ଲାଉଜ ଆମର ତିଆରି ସରିଯାଇଛି। ଆଗ ପଟର କ୍ୟାପ୍ଟା ଦେଖନ୍ତୁ, କ୍ୟାପ୍ଟା ଶିଖିବା ପାଇଁ ପିଲାମାନେ ଆଜି ରହିଛନ୍ତି। ମୁଁ ଆର ଭିଡ଼ିଓରେ ଆଉ ଅଲଗା ସବୁ ଶିଖେଇଦେବି। ଦେଖ ପିଲାମାନେ, ନୂଆ ନୂଆ ପିଲା ଯେହେତୁ ନୂଆ ପିଲାମାନଙ୍କ ପାଇଁ ମୁଁ ଆଜି ଅଳ୍ପ କିଛି ଭିଡ଼ିଓରେ ଦେଖେଇଲି, ଆଉ ଆର ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।